ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ସମସ୍ତେ ସୁସ୍ଥ ଥିବେ। ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ଟା ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କ୍ଲିଅର୍ କହିଦେଉଛି ଆପଣମାନଙ୍କୁ। ମୁଁ ଅଛି ଯାଜପୁରର ମାର୍କଣ୍ଡପୁର, ଆମର ମମଜାମାପୁର ମୋ ଘର। ଆମେ ଆସିକିନା ମାର୍କଣ୍ଡପୁରରେ ରହୁଛୁ। ଇଏ ଦେଖନ୍ତୁ ମାର୍କଣ୍ଡପୁର ଛକ। ସେଇଠି ଗୋଟେ ଗ୍ୟାରେଜ୍ ଥିଲା, ସେଇ ଗ୍ୟାରେଜରେ ମୋ ଗାଡ଼ିଟା ଧୋଇବା ପାଇଁକା ଆସିଥିଲୁ। ଗାଡ଼ି ଧୋଇକିନା ଘରେ ପହଞ୍ଚିଲା ବେଳକୁ ମୋର କୁନ୍ଦୁରୁ ମୁନ୍ଦୁରୁ ସବୁ କ୍ରିକେଟ୍ ଖେଳୁଛନ୍ତି। ତାଙ୍କଠାରୁ ଟିକେ ବ୍ୟାଟିଂ ଆଣିକିନା ଖେଳିଲି। ମୋତେ ସମସ୍ତେ ଚିଡ଼େଇଲେ, ତୁ ବାଡ଼େଇ ପାରୁନୁ, ବାଡ଼େଇ ପାରୁନୁ। ଏମିତି ବାଡ଼ା ବାଡ଼େଇଲି ଯେ ଛାତ ଉପରେ ଏକାଥରେ ବଲ୍କୁ ନଖେଇଦେଲି। ବାସ୍, କୁନ୍ଦୁରୁ ଛୁନ୍ଦୁରୁ ମୁନ୍ଦୁରୁଙ୍କର ଖେଳ ସେଇଠୁ ଷ୍ଟପ୍ ହେଇଗଲା। ତାପରେ ମାଉସୀ ଝିଅ, ମାଉସୀ ସମସ୍ତେ ଆସିକିନା ପହଞ୍ଚି ଯାଇଥିଲେ। ତାପରେ ଆମେ ବସି ପଡ଼ିଲୁ ସମସ୍ତେ ମିଶିକିନା ଖାଇବା ପାଇଁକା। ସବୁ ପ୍ରାୟ ଲୋକ ଆସିଯାଇଥିଲେ ଦ୍ୱିପହରେ ଖାଇବା ପାଇଁକା। ଦ୍ୱିପହରେ ତ ଅରୁଆ, ଡାଲମା, ଦହି ବାଇଗଣ ଏସବୁ ହେଇଥିଲା ଖାଇବା ପାଇଁକା। ତାପରେ ରାତି ରୋଷେଇ ପାଇଁକା ପ୍ରିପାରେସନ୍ ବି ଚାଲିଥିଲା। ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁକା। ଦେଖନ୍ତୁ, ଆମର ସବୁ ଟହଲ ମହଲ ହେଉଛନ୍ତି, ସବୁ ସଖୀ ମଖୀ ସେମାନେ ସବୁ ବସିଛନ୍ତି। ଇଏ ହେଉଛି ମୋ ମାଉସୀ ଝିଅ, ଇଏ ହେଉଛି ମୋ ମାଉସୀ, ଆଉ ଇଏ ହେଉଛି ମୁଁ। ମୋ ପାଖରେ ବସିଛନ୍ତି ମୋ ସାନାପା। ଆଉ ଏମାନେ ଦେଖନ୍ତୁ, ମୋ ଦୁଇ ସାନ ବୋଉ, ମୋ ପୁଅ, ତାଙ୍କର ସେପଟେ ଗୋଟେ କ'ଣ ଚାଲିଛି କାରସାଦି। ତାପରେ ବାହାରି ପଡ଼ିଲୁ ଆମେ ତିନି ମୂର୍ତ୍ତିକୁ ନେଇକିନା ଟିକେ ନଈ ପଠା ଆଡ଼େ ବୁଲିବା ପାଇଁକା। ନଈରେ ବୁଲିକିନା ଆସିଲା ବେଳକୁ ବହୁତ ସାରା ଫୁଲ ଆସିଯାଇଥିଲା ଘରକୁ ମାଆର ଫଟୋ ସଜା ହେବା ପାଇଁକା। ବାପା କହିଲେ ଟିକେ ସଜେଇ ଦିଏ। ରାଧୁ ସାଙ୍ଗେ ସାଙ୍ଗେ ମୋତେ ହେଲ୍ପ କରିଦେଲା ଆଉ ସଜାସଜି ଆରମ୍ଭ କରିଦେଲୁ। ତାପରେ ଘରେ ପୂଜା ପାଠ ଆଜି ହେବ, ଭଜନ କୀର୍ତ୍ତନ ବି ହେବ, ଆଉ ଭାଗବତ ବି ପଢ଼ା ହେବ। ଆପଣମାନଙ୍କୁ ସବୁଥିରୁ ଅଳ୍ପ ଅଳ୍ପ କିଛି ଦେଖାଉଛି, ଆପଣମାନେ ଦେଖନ୍ତୁ ପୂଜା ପାଠ କେମିତି ଆରମ୍ଭ ହେଉଛି। ସବୁ ବନ୍ଧୁବାନ୍ଧବ ଆସିଛନ୍ତି, ସମସ୍ତେ ଗୋଟେ ଜାଗାରେ ବସିଛନ୍ତି। ବସିକିନା ଏଠି ଭାଗବତ ପଢ଼ା ହେବ, ଶୁଣା ହେବ ବୋଲିକିନା ସମସ୍ତେ ବସିକିନା ରହିଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆଦି ଦଶ ଦିଗପାଳ ଦିଗପାଳ ମାମାହୟାମି ଦିଗପାଳତ୍ରାଗଚ୍ଛ ୟହ ଗଚ୍ଛ ୟହ ତିଷ୍ଠ ସ୍ୱୟଂ ପ୍ରତ୍ୟକ୍ଷ ଲୋକେ ୟହ ଘଟମଧ୍ୟତ୍ରାଗଚ୍ଛ ମମ ଜନ୍ମାନକ୍ରିୟାକରଣ ଦେବ ଅମ୍ବି ପୃଥିବୀ ଶାନ୍ତି ଅନ୍ତରିକ୍ଷ
ନନାକୁ କହିବ ଯାଇକି ଟିକେ ପକେଇଦେବେ ପାଣି।
ଓಂ ସାମନ୍ତ୍ରେଣ ନିର୍ମିତମ ପଦ୍ମଜୋରିଣା ସାବିତ୍ରୀ ସଂଯୁକ୍ତଂ ମୁପାକନ୍ତ ଭଗବତେ ବାସୁଦେବାୟ ଗୌରାଙ୍ଗଚନ୍ଦ୍ରାୟ।
ଭାଗବତ ତ ବହୁତ ସାରା ପଢ଼ା ହେଇଥିଲା, ମୁଁ କିଛିଟା କ୍ଲିପ୍ ତା ଦେହରୁ ନେଇକିନା ଆପଣମାନଙ୍କୁ ଦେଖେଇଛି। ଭାଗବତ ପଢ଼ା ସାରିଲା ପରେ ସାନାପା ମୁଣ୍ଡିଆ ମାରିକିନା ପୁରା ତଳେ ପଡ଼ିକିନା ଏମିତି ରହିଲେ, ଯେମିତି ଦେଖାହେଉଛି ଆପଣଙ୍କୁ ଭିଡ଼ିଓରେ। ତାପରେ ସମସ୍ତେ ଆମର ଭାଗବତ ଛୁଇଁକିନା ଦକ୍ଷିଣା ଦେଲେ ଆଉ ନନାଙ୍କୁ ମୁଣ୍ଡିଆ ମାରିଲେ, ଭାଗବତକୁ ବି ମୁଣ୍ଡିଆ ମାରିଲେ। ସେଠି ସବୁ ମୁଣ୍ଡିଆ ମାରିକିନା ଗଲା ପରେ ହିଁ ଯାଇକିନା ସାନାପା ଉଠିବେ। ସମସ୍ତେ ଗୋଟେ ଗୋଟେ ଯାଇକିନା ଯେତିକି ବନ୍ଧୁବାନ୍ଧବ ଥିଲେ, ଆସିଥିଲେ, ମୋର ମାଇଁ ହୁଅନ୍ତୁ କି ମୋ ମାଉସୀ, ସମସ୍ତେ ଆସିଥିଲେ, ସାନ ବୋଉମାନେ ସମସ୍ତେ ମୁଣ୍ଡିଆ ମାରିକିନା ଦକ୍ଷିଣା ଦେଲେ। ଦକ୍ଷିଣା ଦେଇସାରିଲା ପରେ ମୋର ବି ପାଳି ପଡ଼ିଲା, ମୁଁ ବି ଯାଇଥିଲି। ଯାଇକିନା ମୁଣ୍ଡିଆ ମାରିକିନା ସମସ୍ତେ ଉଠିଲୁ। ତାପରେ ଏମିତି ସବୁ ବହୁତ କିଛି ହୁଏ। ସାନାପା ଆଣିକିନା ସମସ୍ତଙ୍କୁ ଗୋଟେ ଗୋଟେ ଠୋପା ଲଗେଇ ଦେଇଥିଲି। ମୁଁ କହିଲି ଏତେ ଗୁଡ଼ିଏ ଗୋଳା ହେଇଛି, କ'ଣ ହେବ? ମୁଁ ସାନାପାଙ୍କୁ ବି ଲଗେଇଦେଲି, ଘରର ସମସ୍ତଙ୍କୁ ବି ମୁଁ ବୁଲି ବୁଲିକିନା ଏମିତି ଡିଜାଇନ୍ କରିକିନା ଲଗେଇଦେଲି। ତାପରେ ଆପଣଙ୍କୁ ନାମ ସଂକୀର୍ତ୍ତନର କିଛିଟା କ୍ଲିପ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ନାମ ସଂକୀର୍ତ୍ତନ ସହିତ ଟିକେ ନିଜକୁ ବି ହଜେଇ ଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ। ଭଜନ କୀର୍ତ୍ତନ ତ ଚାଲିଛି। ଗାଁ ନିମନ୍ତ୍ରଣ କରାହେଇଥିଲା, ଗାଁ ଲୋକମାନେ ଆସିବା ଷ୍ଟାର୍ଟ କରିଦେଲେଣି। ସେଥିପାଇଁକା ଖାଇବା ପିଇବା ବି ଏପଟରେ ଚାଲିଛି। ଆଜି ବର୍ଷା ପବନ ହେବାର ଥିଲା, ଯାହା ହଉ ବର୍ଷା ପବନ ଏପର୍ଯ୍ୟନ୍ତ ହେଇନି। ସେଥିଲାଗି ସାନାପା, ବାପା ସମସ୍ତେ ବହୁତ ବ୍ୟସ୍ତ ଥିଲେ, ଜଲ୍ଦି ଜଲ୍ଦି କେମିତି ଭୋଜି କାମ ସରିଯାଉ ଆଉ ବର୍ଷା ତାପରେ ହଉ। ବର୍ଷା ହେଲା ମାତ୍ରେ ଲୋକମାନେ ଖାଇବା ପିଇବାକୁ ବହୁତ ହଇରାଣ ହେବେ। ଏଇ ହିସାବରେ ନେଇକିନା ଟିକେ ସବୁ ଜିନିଷ ଜଲ୍ଦି ଜଲ୍ଦି କରାହେଉଥିଲା। ଏପଟରେ ତ କୀର୍ତ୍ତନ, ଭଜନ କୀର୍ତ୍ତନ ଚାଲିଛି। ଏପଟେ ମୋ ପୁଅକୁ ଦେଖନ୍ତୁ, ଜଗେଇଛନ୍ତି ବାପା ଏସବୁ ଜିନିଷ। ତାପରେ ତା ବାବା ବି ଯାହା ହଉ ତାକୁ ସେଠି ଠିଆ ହେଇକିନା ଅନେଇଛନ୍ତି। ମୋ ଭାଇ ବି, ମାନେ ଭାଇମାନେ ବି ସେଠି ଅଛନ୍ତି। ବାସ୍, ମରିଗଲା ଯିଏ, ଦୁନିଆରୁ ହଜିଗଲା ସିଏ। ଯେତେ ଯାହା କରିଲେ ବି ଆଉ କେବେ ସେ ଫେରି ଆସନ୍ତିନି। ସମସ୍ତେ ଖାଇ ପିଇକିନା ଗଲା ପରେ ବାପାମାନଙ୍କର ଖାଇବା ପିଇବା ପାଳି ଷ୍ଟାର୍ଟ ହେଇଗଲା। ରାତି 11:30 ହେଲାଣି।
ଇଏ ଆଉ ଗୋଟେ ଶୋଇଥିଲା।
ଏଇ କଣ କହିଲା? ଏ କଣ କହିଲୁ? ମାସ ମିଶୁଛି। ଇଏ ସବୁ ଏକା ଭଳିଆ।
ସବୁ ଏକା ଭଳିଆ।
ତଳେ ଲେଖିଦଉ କିଏ କାହାର।
ସୁପରଷ୍ଟାର ଚନ୍ଦନ ହେଇଯିବ। ଚନ୍ଦନ ସାର୍ ତା ସାର୍ ଗୋଟେ ତ ମୁଣ୍ଡରେ ହାତ ଦେଇଛି ଆମର। ହଁ।
ଆଉଁସ ଦିଅ ଟିକେ ସବୁ, ଆଉଁସ ଦିଅ ଟିକେ।
ଆମକୁ ଆଶୀର୍ବାଦ ଦଉଛୁ।
ନା, ଚିଟା ଟିକେ ଆଉଁସ ଦିଅ।
ନା ନା, ତମେ ପ୍ରମାଣ ପାଉଛ। ନାଣ୍ଡୁ ନାଣ୍ଡୁ।
ନା, ପାଞ୍ଚ ହାପ ତ କାହା ମୁହଁ କାହା ସାଙ୍ଗରେ ମିଶୁନି।
ଭଗବାନ।
କାହାରି ମିଶୁନି।
ମୋ ମାଆର ପାଞ୍ଚ ପୁଅ, ମୋ ବାପା ସବୁଠାରୁ ବଡ଼। 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ଇଏ ହେଉଛନ୍ତି ତାଙ୍କର ଗୋଟିଏ ଅଲିଅଳି ଝିଅ। ଇଏ ବଡ଼ ବୋହୂ, 2 ନମ୍ବର ବୋହୂ, 3 ନମ୍ବର ବୋହୂ, 4 ନମ୍ବର ବୋହୂ, 5 ନମ୍ବର ବୋହୂ। ମାଆର ପରିବାର, ମୋ ମାଆର ଏତିକି ହେଉଛନ୍ତି ପୁଅ, ବୋହୂ ଆଉ ଝିଅ।
ପରିବାର ଗୋଟେ ଥାଉ।
ଫଟୋ ଭିତରେ ଦିଦି ଜଣ ପଳେଇ ଆସ, ଦିଦି ଜଣ। ଆଉ କଣ ଦି ଜଣ? ନା, ତମେ ବୋଉ ଛିଡ଼ା ହୁଅ, ତାପରେ ହୁକା ବାପା ସଂସ୍ଥାନ ଛିଡ଼ା ହବ। ଗୋଟେ ଗୋଟେ ଛିଡ଼ା ହୁଅନ୍ତୁ। କାଇଁ, କଣ ଅସୁବିଧା ଅଛି? ଛିଡ଼ା ହବ, ଧୁଆ ହବ, ଆଉ କଣ ଫଟୋ ହବ? ତମେ ବୋଉ ଛିଡ଼ା ହବ, ତାପରେ ହୁକା ବାପା ସଂସ୍ଥାନ ଛିଡ଼ା ହେବେ, ଟୁକୁନା ସାନ ବୋଉ ଛିଡ଼ା ହେବେ। ତୁ ବା କଲ, ମୁଁ ବି କଲ, ତୁ କଲ, ମୁଁ ରାଡ଼ି, ସେ ଦଡ଼ି। ଶାଶୁ ତମେ ଆସି ଆସିଲ କି ମୋ ମନ ମନ୍ଦିରେ।
ମୋ ଜେଜେମାର ଜାଗା ତ କେହି ନେଇପାରିବେନି, ସତ କଥା। କିନ୍ତୁ ଏଇଟା ମଣିଷ ଥରେ ମରିଗଲେ ଆଉ ଯେତେ ଖୋଜିଲେ ବି କେବେ ଫେରି ଆସେନି। ସେଥିପାଇଁକା ମୁଁ ସବୁବେଳେ କହେ ଆପଣମାନଙ୍କୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହା ମନରେ କେବେ କଷ୍ଟ ନ ଦିଅନ୍ତୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ସବୁ କାର୍ଯ୍ୟକ୍ରମ ଆଜିର ସରିଗଲା। ତାପରେ ଆମ କାଳିଆ ପଦ ଯାଇକିନା ସ୍ତ୍ରୀ ସହିତ ଗୋଟେ ଫଟୋ ଉଠେଇ ନେଲା। ବାସ୍, ଆମ ଘରର ସବା ସାନ ଦିଅର ହେଉଛନ୍ତି ଏଇ ମୋ ସାନାପାଙ୍କ ପୁଅ, ଆଉ ମୋର ଦୁଇ ଭାଉଜଙ୍କ ସହିତ ତାର ଗୋଟେ ଫଟୋ। ଜୟ ଜଗନ୍ନାଥ।